ଯଦି କିଏ ତମ ସହିତ ଛଳନା କରେ ଆଉ ତମକୁ କଷ୍ଟ ଦିଏ, ତମେ କଣ କରିବ? ଯଦି ଭଗବାନ ଆପଣଙ୍କୁ ଅଧିକ ପ୍ରତୀକ୍ଷା କରାଉଛନ୍ତି, ତେବେ ପ୍ରସ୍ତୁତ ରୁହନ୍ତୁ। ଭଗବାନ ଆପଣଙ୍କୁ ଆଶାଠାରୁ ଅଧିକ କିଛି ପ୍ରଦାନ କରିବାକୁ ଯାଉଛନ୍ତି। ତେଣୁ କେବେ ନିରାଶା ହୁଅନି। ଯେମିତି ଲୋକମାନେ ମୃତ ମନୁଷ୍ୟକୁ କାନ୍ଧ ଦେବା ପାଇଁ ପୁଣ୍ୟ ଭାବିଥାନ୍ତି, ଠିକ୍ ସେମିତି ଯଦି ବଞ୍ଚିଥିବା ମନୁଷ୍ୟକୁ ସାହାରା ଦେବା ପୁଣ୍ୟ ଭାବନ୍ତେ, ତେବେ ଜୀବନ ଆମର କେତେ ସୁନ୍ଦର ଆଉ ସହଜ ହୋଇଥାନ୍ତା ନା? ଜୀବନ ବିଷୟରେ ଅଧିକ ଭାବନ୍ତୁ ନାହିଁ, କାରଣ ଯେଉଁ ପରମାତ୍ମା ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ବି ତ କିଛି ଭାବିଥିବେ। ଜୀବନରେ ଏମିତି କାହା ସହିତ ଭେଟ ହୁଏନି, କିଏ କାହାଠାରୁ ଶିକ୍ଷା ମିଳେ ତ ଆଉ କାହାଠାରୁ ଆମକୁ ଜ୍ଞାନ ମଧ୍ୟ ମିଳିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖର କେବେ ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତ ପାଇଁ ଖୁସି ଦେଇଛ ନା, ତେବେ ତୁମ ଦୁଃଖ ପାଇଁ ତମେ କେବେ ଆଉ ଚିନ୍ତା କର ନାହିଁ। ଯେତେବେଳେ ତୁମେ କଷ୍ଟ ଏବଂ କଟୁ କଥାକୁ ସହିବା ଶିଖିଯିବ, ସେତେବେଳେ ବୁଝିଯାଅ କି ତମେ ତମ ଜୀବନରେ ବଞ୍ଚିବା ଶିଖିଯାଇଛ। କିଏ କ'ଣ କହୁଛନ୍ତି, କାହିଁକି କହୁଛନ୍ତି, କେମିତି କହୁଛନ୍ତି, ଏଥିପାଇଁ ତୁମ ସମୟ ନଷ୍ଟ ନ କରି ଆଗକୁ ବଢ଼ିବା ଭଲ। ଏମିତି କଲେ ନିଜେ ହିଁ ଖୁସିରେ ରହିବ। ସବୁବେଳେ ହସିଥାଅ, ତେବେ ଯାଇ ଦୁନିଆ ତମ ସାଥିରେ ରହିବ, ନହେଲେ ଲୁହକୁ ତ ଆଖିରେ ବି ଜାଗା ମିଳେନି। ଜୀବନରେ ଯାହା ବି ହୁଏ, କିଛି ନା କିଛି କାରଣରୁ ହୋଇଥାଏ। ହୁଏତ ସେ ତୁମକୁ କିଛି ବନାଇଥାଏ, ନହେଲେ ତୁମକୁ କିଛି ଶିଖାଇ ମଧ୍ୟ ଥାଏ। କାଟିବା, ପେଶି ହେବା ଆଉ ଶେଷ ବୁନ୍ଦା ପର୍ଯ୍ୟନ୍ତ ଚିପୁଡ଼ି ହେବା, ଆଖୁଠାରୁ ଏ କଷ୍ଟ ଅଧିକ ବା କିଏ ବୁଝିଛି କି ମିଠା ହେବାର କ୍ଷତି କେତେ କଷ୍ଟଦାୟକ। ଯଦି କେହି ଆମକୁ କଷ୍ଟ ଦେଉଛି ତ ଆମେ ଚୁପ୍ ରହିବା ଦରକାର, କାରଣ ଆମେ ଉତ୍ତର ନଦେଲେ କ'ଣ ହେଲା, ସମୟ ନିଶ୍ଚିନ୍ତ ଭାବରେ ଏହାର ଉତ୍ତର ଦେବ। ଜୀବନରେ ଅନ୍ଧ, ମୂକ, ବଧିର ହୋଇ ନିଜର ଲକ୍ଷ୍ୟ ପାଇଁ ଚେଷ୍ଟା କରନ୍ତୁ, କାରଣ ଏଇ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯିଏ ନିଜେ କିଛି ତ କରିପାରନ୍ତି ନାହିଁ ଆଉ ଅନ୍ୟକୁ କିଛି କରିବା ପାଇଁ ମଧ୍ୟ ଦିଅନ୍ତି ନାହିଁ। ତେଣୁ ଆପଣ କେବେ ନିଜର ମନୋବଳକୁ ଭାଙ୍ଗନ୍ତୁ ନାହିଁ। ଏ ଦୁନିଆରେ ଲୋକ ଛୋଟ କଥାରେ ବି ତମର ସାଥ ଛାଡ଼ି ଦିଅନ୍ତି, ଆଉ ଭଗବାନ ଛୋଟ ପ୍ରାର୍ଥନାରେ ତମର ସାଥ ଦେଇଥାନ୍ତି। କର୍ମକୁ ଡରନ୍ତୁ, ଭଗବାନଙ୍କୁ ନୁହଁ। ଭଗବାନ ତ କ୍ଷମା କରିଦିଅନ୍ତି, ହେଲେ କର୍ମ ନୁହେଁ। ଏହା ଅଟଳ ସତ୍ୟ। ଯେମିତି ବାଛୁରୀଟିଏ ଗାଈ ଗୋଠରେ ବି ତାର ମାଆକୁ ଖୋଜିପାଏ, ସେମିତି କର୍ମର ଫଳ ଆଜି ନହେଲେ କାଲି ନିଶ୍ଚିନ୍ତ ଭାବରେ ମିଳିଥାଏ। ଜୀବନରେ ଗରିବ ରହିବ ତ କେହି ଆପଣଙ୍କୁ ଧ୍ୟାନ ରଖିବେ ନାହିଁ, ପରିଶ୍ରମ କରିବ ତ ସମସ୍ତେ ହସିବେ, ହେଲେ ଯେତେବେଳେ ତମେ ସଫଳ ହୋଇଯିବ ନା, ସେତେବେଳେ ସମସ୍ତେ ଜଳିବେ। ଜୀବନରେ ଏମିତି ଏକ ହିସାବ ଯାହା ଅତୀତକୁ ଯାଇ ସୁଧାରି ହେବନି। ଏଥିପାଇଁ ବର୍ତ୍ତମାନକୁ ସୁଧାରନ୍ତୁ ଏବଂ ପୁରୁଣା କଥାକୁ ଅନୁଭବ କରି ବ୍ୟବହାର କରନ୍ତୁ। ଯେଉଁ ଜୀବନରେ ଉତ୍ସାହ, ଲକ୍ଷ୍ୟ ଓ ଅନୁଶାସନ ନାହିଁ, ତାକୁ ଜୀବନ ଜିଇଁବା ନୁହଁ, ଜୀବନ କାଟିବା କୁହନ୍ତି। ବେଳେବେଳେ ତୁମେ କିଛି ନ କରି ବି ଅନ୍ୟ ଆଗରେ ଖରାପ ହୋଇଯାଅ, କାରଣ ଯେମିତି ଲୋକ ଚାହୁଁଥାନ୍ତି ସେମିତି ତୁମେ କଲ ନାହିଁ। ଯେଉଁ ମନୁଷ୍ୟ ଭିତରେ ସତ ମାନବିକତା ରହିଥାଏ, ସେ ମନୁଷ୍ୟର ଚିନ୍ତାଧାରା ସବୁବେଳେ ଭଲ ଥିବ। ଯେମିତି ମୋତେ ମିଳିଥିଲା କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ, ଆଉ ମୋତେ ମିଳିଥିବା ସୁଖ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଜୀବନ ବହୁତ କିଛି ଶିଖାଇଥାଏ। କେବେ ହସେଇବା ଶିଖେଇଥାଏ ତ କେବେ କନ୍ଦେଇବା ଶିଖେଇଥାଏ। ନିଜଠାରୁ ଅଧିକ କାହା ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଅନ୍ଧକାରରେ ନିଜର ଛାଇ ମଧ୍ୟ କେବେ ସାଥ ଦେଇନଥାଏ। ଯଦି କେହି ତୁମକୁ ସତରେ ଭଲ ପାଉଥିବେ ନା, ତେବେ ସେ ତୁମକୁ ନିଶ୍ଚିନ୍ତ ଭାବରେ ସମୟ ଦେବେ।
ସବୁ ପରିସ୍ଥିତିରେ ତୁମ ସାଥିରେ ରହିବେ। ସେ ସର୍ବଦା ତୁମ ପ୍ରତି ସମର୍ପିତ ମଧ୍ୟ ରହିବେ। କାହିଁକି ନା ସତ ଭଲ ପାଇବା ପରସ୍ପରର ଖୁସି ଦେଖିବ, ଆଖିର ଲୁହ କେବେ ଦେଖିବ ନାହିଁ। ଲୁହାକୁ କେହି ବି ନଷ୍ଟ କରିପାରିବେ ନାହିଁ, କେବଳ ଜଙ୍କ ହିଁ ଲୁହାକୁ ନଷ୍ଟ କରିପାରିବ। ସେହିପରି ମନୁଷ୍ୟକୁ ଅନ୍ୟ କେହି ନୁହଁ, କେବଳ ତାର ଚିନ୍ତାଧାରା ହିଁ ନଷ୍ଟ କରିପାରିବ। ସେଥିପାଇଁ ଚିନ୍ତାଧାରା ଭଲ ରଖନ୍ତୁ, ତମ ସହ ସବୁବେଳେ ହିଁ ଭଲ ହେବ। ଏତେ ଦୁର୍ବଳ ହୁଅ ନାହିଁ କି କେହି ବି ଆପଣଙ୍କୁ ଭାଙ୍ଗିଦେବ। ହେଲେ ନିଜକୁ ଏତେ ସବଳ ବନାନ୍ତୁ କି କିଏ ଆପଣଙ୍କୁ ଭାଙ୍ଗିଲା ବାଲା ଭାଙ୍ଗିବାକୁ ଆସିଲେ ନିଜେ ଭାଙ୍ଗିଯିବ। କଷ୍ଟ ତୁମକୁ ମଜବୁତ ବନେଇଥାଏ, ଆଉ ଡର ତୁମକୁ ସାହସୀ ବନେଇଥାଏ, ଆଉ ଅନୁଭବ ତୁମକୁ ଜୀବନର ଶିକ୍ଷା ଦେଇଥାଏ। ଯେଉଁଦିନ ଆମେ ବୁଝିଯିବା କି ସାମ୍ନା ବାଲା ଭୁଲ ନୁହେଁ, ବାସ୍ ତାର ଚିନ୍ତାଧାରା ଭୁଲ, ସେହିଦିନଠାରୁ ଜୀବନର ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ନିଜର ଇଚ୍ଛା ପୂରଣ ନହେଲେ କ'ଣ ପାଇଁ ମନ ଦୁଃଖ କରୁଛ? ଯାହା ଭାଗ୍ୟରେ ଲେଖା ଅଛି ତାହା ହୋଇକି ହିଁ ରହିବ, କାରଣ ଭାଗ୍ୟର ଲେଖାକୁ ବି କେହି ବଦଳେଇବା ବାଲା ନାହାନ୍ତି ଏଠି। ଜୀବନରେ ଗୋଟେ ରାସ୍ତା ଯେତେବେଳେ ବନ୍ଦ ହେଇଯାଉଛି, କ'ଣ ହେଲା? ଭଗବାନ ତୁମ ପାଇଁ ଆଉ 10ଟା ରାସ୍ତା ଖୋଲିକି ରଖିଛନ୍ତି। ଯେମିତି ଖରାପ ସମୟରେ ଗଛରୁ ପତ୍ର ଝଡ଼ା ଦେଇଥାଏ, ପକ୍ଷୀ ବି ତାର ବସାକୁ ଛାଡ଼ି ଚାଲିଯାଇ ନଥାଏ, କାରଣ ସେ ଜାଣିଛି ବର୍ଷା ଆସିଲେ ପୁଣି ଥରେ ଗଛରେ ପତ୍ର କଅଁଳିବ। ଯାହା ହେଲା ତାକୁ ଭୁଲିଯାଅ ଆଉ ମନେ ରଖ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ସବୁବେଳେ ଭଲ କର୍ମ କରୁଥାନ୍ତୁ, କେହି ସମ୍ମାନ ଦେଉ କି ନାହିଁ, କାରଣ ସୂର୍ଯ୍ୟ ଉଦୟ ଯେତେବେଳେ ହୁଏ ସେତେବେଳେ କୋଟି କୋଟି ଲୋକ ଶୋଇ ରହିଥାନ୍ତି। ଜୀବନରେ ସବୁବେଳେ ବଡ଼ ଭୁଲ ସେଇ ଯିଏ ଭୁଲରୁ କିଛି ଭୁଲ ଶିଖିପାରେ ନାହିଁ। ଯେଉଁ ମଣିଷ ନିଜର ମନକୁ ନିୟନ୍ତ୍ରଣରେ ରଖିପାରେ, ସେ ମଣିଷ ତା ଜୀବନରେ କିଛି ବି କରିପାରେ। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଚର୍ଚ୍ଚା ଯେତେବେଳେ ମଣିଷର ଖରାପ କର୍ମ ପାଇଁ ହୁଏ, ସେତେବେଳେ ମୂକ ବି ଆସିକି କହିବସେ। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତମ ଅତୀତକୁ ବଦଳାଇ ପାରିବି, ହେଲେ ବର୍ତ୍ତମାନ ଭଲ କର୍ମ କରିଚାଲ, ନିଶ୍ଚୟ ମୁଁ ତମର ଭବିଷ୍ୟତକୁ ଉଜ୍ଜଳ କରିଦେବି। ଯେଉଁ ଭଗବାନ ରାତିରେ ଗଛ ଉପରେ ବସିଥିବା ପକ୍ଷୀକୁ ପଡ଼ିବାକୁ ଦିଅନ୍ତିନି, ତେବେ ଚିନ୍ତା କରନ୍ତୁ, ସେ ଭଗବାନ ତୁମକୁ ଏକା ବେସାହାରା କେମିତି ବା ଛାଡ଼ିପାରିବେ? ବର୍ତ୍ତମାନ।